ନୂତନ ବର୍ଷର ନୂତନ ଦିନର ନୂତନ ସକାଳର ସୂର୍ଯ୍ୟୋଦୟଟି ତାର ପ୍ରତ୍ୟେକଟି କିରଣରେ ଭରିଦେଉ ଆପଣଙ୍କ ମନରେ ଅସୀମ ଶାନ୍ତି, ହୃଦୟରେ ଭରିଦେଉ ଶ୍ରଦ୍ଧା, ପ୍ରେମ, ଦୟା ଓ କ୍ଷମା, କରିଦେଉ ଆପଣଙ୍କୁ ସର୍ବଶ୍ରେଷ୍ଠ ବ୍ୟକ୍ତି। ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟ ହେଉ ମହାନ, ଆପଣଙ୍କ ଜୀବନର ପ୍ରତ୍ୟେକଟି ସୋପାନରେ ଆଣିଦେଉ ସଫଳତା। ଆପଣ ହୁଅନ୍ତୁ ସର୍ବଶକ୍ତିମାନ ଆଉ ରୁହନ୍ତୁ ଆରୋଗ୍ୟ। ଆପଣଙ୍କ ପରିବାରକୁ ମିଳୁ ଦୁନିଆର ସମସ୍ତ ଖୁସି ଓ ଆନନ୍ଦ। ଆପଣଙ୍କ ପରିବାରଟି ହେଉ ଏକ ମନ୍ଦିର। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରି ମୁଁ ମାନସ ଆପଣଙ୍କୁ ଜଣାଉଛି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆପଣ ଅଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଟିଭି ଓଡ଼ିଆରେ। ମୁଁ ଆଶା କରୁଛି ମୋର କିଛି କଥା ଏହି ନୂଆ ବର୍ଷର ଆରମ୍ଭରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବ। ସେଥିପାଇଁ 2023 ବର୍ଷଟି ହୋଇପାରେ ଆପଣଙ୍କର ବେଷ୍ଟ ଇୟର୍। ଯଦି ଜୀବନରେ କିଛି ଶିଖିବାର ନାହିଁ, ତେବେ ଜୀବନର କିଛି ମଜା ହିଁ ନାହିଁ। ଯେଉଁମାନେ ଭାବନ୍ତି ମୁଁ ସବୁକିଛି କରିପାରିବି, ମୋତେ ସବୁ ଜଣାଅଛି, ସବୁ କଥାକୁ ବହୁତ ହାଲକାରେ ନିଅନ୍ତି, କୌଣସି କଥାର ଆରମ୍ଭରେ କହିଥାନ୍ତି, ଇଏ କେଉଁ କାମ, ଆକୁ ତ ମୁଁ ହିଁ ଗୋଟିଏ ମିନିଟ୍ରେ କରିଦେବି। ଏସବୁ କଥା ତାଙ୍କର ଗୋଟିଏ ଗୋଟିଏ ବାହାନା ଥାଏ। ଅସଲରେ ତାକୁ କିଛି ହିଁ ଜଣା ନଥାଏ। ଏହା 100% ସତ୍ୟ। ଯେକୌଣସି କାମ ହେଉନା କାହିଁକି, ଆପଣ ଇଏ କୁହନ୍ତୁନି ଇଏ କେଉଁ କାମ, ଇଏ ମୋର କେଉଁ କାମରେ ଆସିବ। ମୋର କହିବାର ଅର୍ଥ, ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଅବସର ସମୟରେ ରିଡ଼ିଂ, ରାଇଟିଂ, ମେଡ଼ିଟେସନ୍ ଇତ୍ୟାଦିରେ ବିଜି ରୁହନ୍ତୁ। ବୃଥା ଚିନ୍ତା ନ କରି ସମୟର ସଦୁପଯୋଗ କରନ୍ତୁ। କିଛି ଲୋକଙ୍କ ଅଭ୍ୟାସ ଥାଏ, ଆପଣଙ୍କ ପ୍ରତ୍ୟେକ କଥାରେ ନେଗେଟିଭ୍ ଜବାବ ଦେଇଥାନ୍ତି। ନେଗେଟିଭ୍ ଚିନ୍ତାଧାରା ଲୋକମାନେ ଆମ ପଜିଟିଭ୍ ଆପ୍ରୋଚକୁ ଖରାପ କରିଦିଅନ୍ତି। ଆପଣଙ୍କ ଆଖପାଖରେ ଏମିତି ବହୁତ ଲୋକ ଥିବେ, ଯେଉଁମାନେ କଥା କଥାରେ ଓଲଟା ଉତ୍ତର ଦେଉଥିବେ। ଏହି ନୂତନ ବର୍ଷରେ ଚେଷ୍ଟା କରନ୍ତୁ ଏହିପରି ନେଗେଟିଭ୍ ଚିନ୍ତାଧାରା ଲୋକଙ୍କଠାରୁ ଦୂରରେ ରହିବାକୁ। ନେଗେଟିଭ୍ ଚିନ୍ତାଧାରା ଆମ ମନ ଭିତରେ ଭୟ ସୃଷ୍ଟି କରିଥାଏ, ଆମର କନଫିଡେନ୍ସ କମିଥାଏ। ସେଥିପାଇଁ ପଜିଟିଭ୍ ଲୋକଙ୍କ ସହିତ ରୁହନ୍ତୁ। ପ୍ରତିଦିନ ମୋବାଇଲରେ ମର୍ଡ଼ର, ରେପ୍, ଡେଥ୍, ଆକ୍ସିଡେଣ୍ଟ ପରି ନ୍ୟୁଜ୍ ଦେଖିବାରୁ ବଞ୍ଚିତ ରୁହନ୍ତୁ। ଆଜିକାଲି ନ୍ୟୁଜ୍ ଚ୍ୟାନେଲ୍ ବାଲା ଖବରରେ ମସଲା ଦେଇ ନ୍ୟୁଜ୍କୁ କିଛି ଅଧିକ ହାଇପ୍ କରିଥାନ୍ତି। ଦିନଟିକୁ ଏମିତି ଆରମ୍ଭ କରନ୍ତୁ, ଯେମିତି ମେଡ଼ିଟେସନ୍, ଯୋଗ, ମର୍ଣ୍ଣିଂ ୱାକ୍, ଡେଭୋସନାଲ୍ ସଙ୍ଗ ଇତ୍ୟାଦିରେ ଦିନର ଆରମ୍ଭ କରନ୍ତୁ। ପ୍ରତ୍ୟେକ ନୂଆ ବର୍ଷରେ ଆମେ ରେଗୁଲେସନ୍ ତିଆରି କରିଥାଏ ଆମ ବ୍ୟାଡ଼୍ ହାବିଟ୍କୁ ବର୍ଜନ କରିବା ପାଇଁ ଏବଂ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା ପାଇଁ, ଯେମିତିକି ଡ୍ରିଙ୍କସ୍, ସ୍ମୋକିଂ, ତମାଖୁ, ବିଡ଼ି, ସିଗାରେଟ୍ ଇତ୍ୟାଦି ସେବନ କରିବା ନାହିଁ। ନୂତନ ବର୍ଷର ଆରମ୍ଭରେ ତ ଆମ୍ଭେମାନେ ଏହାଠାରୁ ଦୂରରେ ରହିଥାଉ, ମାତ୍ର 10-15 ଦିନ ପରେ ଆମେ ସେହି ପୁରୁଣା ସ୍ଥିତିକୁ ଫେରିଯାଉ। ସେହି ଅଭ୍ୟାସ ପୁଣି କଣ୍ଟିନ୍ୟୁ ରହେ। ଆମେ ସମସ୍ତେ ଜାଣିଥାଉ ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମାତ୍ର କ'ଣ କରିବା, ଆଦତରେ ମଜବୁର। ଥରେ ଚେଷ୍ଟା କରି ତ ଦେଖ, ଦୁନିଆରେ କ'ଣ ଅସମ୍ଭବ? ମନରେ ଦୃଢ଼ତା ଆଣନ୍ତୁ, ଆପଣ ନିଶ୍ଚିନ୍ତ ଏହି ବ୍ୟାଡ଼୍ ହାବିଟ୍ରୁ ବଞ୍ଚିତ ରହିବେ। ହାବିଟ୍ କିଛି ନଥାଏ, ଯାହାକୁ ଆମେ ଲମ୍ବା ସମୟ ଧରି କରିଥାଉ ତାହା ଆମ ହାବିଟ୍ରେ ପରିଣତ ହୋଇଥାଏ। Habit is something that a person has been doing for a long time. ନିଜର ବିଚାରଧାରାକୁ ବଦଳାନ୍ତୁ। ସୋସାଇଟିରେ ଭଲ ଲୋକ ବୋଲି ଆମେ କାହାକୁ କହିବା? ତା ମାନେ ନୁହେଁ ଯେ ସମସ୍ତେ ଖରାପ ଲୋକ। କିଛି ଲୋକ ଭାବନ୍ତି, କାଶ ମୋ ସହିତ ଏମିତି କାହିଁକି ହେଉଛି, ସବୁ ଖରାପ ଲୋକଙ୍କ ସଂସ୍ପର୍ଶରେ ମୁଁ ହିଁ ଆସୁଛି। ମୋ କହିବାର ଅର୍ଥ, ଆମେ ଯେଉଁ ସ୍ୱଭାବର ଲୋକ, ଆମକୁ ସମସ୍ତଙ୍କ ପାଖରେ ସେଇ ସ୍ୱଭାବଟି ହିଁ ଦେଖାଯିବ। ହୁଏତ ସାମ୍ନାବାଲା ଯେତେ ବି ଭଲ ହେଉନା କାହିଁକି, ଆମେ ତାକୁ ଖରାପ କହିଥାଉ, କାରଣ ଆମ ନଜରିଆ ହିଁ ସେୟା ହୋଇଥାଏ। ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଆମର କିଛି ଏମିତି ସ୍ୱଭାବ ଥାଏ ଯାହାଦ୍ୱାରା ଆମେ ସମାଜରେ ଖରାପ ଲୋକରେ ଗଣତି ହେଉ। ଏକ୍ଜାମ୍ପଲ୍, ଆମ ପାଖରେ ଅନେକ ବାଟ ଅଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମ୍ୟାନ୍ ପାୱାର, ମନି ପାୱାର ସବୁକିଛି ଅଛି, ମାତ୍ର ଏହାର ସଦୁପଯୋଗ କରି ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଆମେ ଏହି ପାୱାର ଦେଖାଇ ଲୋକଙ୍କୁ ଡରେଇ ଧମକେଇ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥାଏ। ଏସବୁ ଛାଡ଼ନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କ ଭଲ ମନ୍ଦରେ ସମୟ ଦିଅନ୍ତୁ, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହୁଅନ୍ତୁ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଖ୍ୟାତି ଅର୍ଜନ କରନ୍ତୁ, ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା ଆଉ ପ୍ରତ୍ୟେକ ଦିନ। ଭଗବାନ ଆପଣଙ୍କ ସାଥିରେ ରହିବେ 52 ସପ୍ତାହ। ଆପଣ ହସୁଥିବେ 8760 ଘଣ୍ଟା, ଆଉ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥୀ ଦେବ 52,56,000 ମିନିଟ୍। ସବୁ ସଫଳତାର ହକଦାର ହେବେ ଆପଣ 315,36,000 ସେକେଣ୍ଡ। ଆଉ ମୋର ମଧ୍ୟ ବ୍ଲେସିଂ ରହିବ ଆପଣଙ୍କ ପାଇଁ 365 ଦିନ।